କଟୋରିଟାକୁ ଏମିତି ଉଠେଇଦେବା, ଉଠେଇଦେବା। ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ଆପଣମାନଙ୍କୁ ବ୍ଲାଉଜର ଷ୍ଟିଚିଂଟା ଦେଖେଇବି। ଏଠି ଦେଖନ୍ତୁ, ଆମର ବ୍ଲାଉଜ କପଡ଼ା ଗୁଡ଼ାକୁ ମୁଁ ଏବେ କାଟିକି ଏଠିକି ନେଇ ଆସିଛି ମେସିନ୍ ପାଖକୁ। ତ ଏବେ ଫାଷ୍ଟ ମୁଁ କଟୋରିଟା ଜଏଣ୍ଟ କରିବି, ତାପରେ ସବୁ ପାର୍ଟ ଗୁଡ଼ା ସବୁ ଜଏଣ୍ଟ କରିବି। ତ ପ୍ଲିଜ୍ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ କଟୋରିଟା ଯେମିତି ଯୋଡ଼ୁଛି, ଆପଣମାନେ ସେମିତି ହିଁ ଯୋଡ଼ିବେ। ଏଠି ମାନେ ଅସ୍ତ୍ର କପଡ଼ାରୁ ଆଉ ମେନ୍ କପଡ଼ାଟା ଟିକେ ଅଧିକା ରଖିବେ। ଆଉ ମାନେ ଅସ୍ତ୍ର କପଡ଼ାରେ ଯଦି କପଡ଼ାଟା ସେମ୍ ରଖିଦିଅନ୍ତି, ସିଲେଇ କଲାବେଳେ ଛୋଟ ପଡ଼ିଯିବ, ତ ହଇରାଣ ହେବେ। ତ ଫାଷ୍ଟ କଟୋରିଟା ମୁଁ ସରିଯାଇଛି, ଏବେ ସେକେଣ୍ଡ କଟୋରିଟା ଜଏନ୍ କରିବି। ୟାପରେ ସବୁ ଗୁଡ଼ା କପଡ଼ା ମୁଁ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ହଁ, ଯେଉଁମାନେ ନୂଆରେ ମୋ ଚ୍ୟାନେଲରେ ଭିଜିଟ୍ କରନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ସିଲେଇ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସବୁ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଦୁଇଟା ଯାକ କଟୋରି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମର ଅଣ୍ଟା ପଟି, ଯେଉଁଟାକି ବେଲ୍ଟ, ସେଇଟା ଆମର ସିଲେଇ କରିବା। ତାପରେ ସବୁ ସାଇଡ଼୍ ପଟି ଆଉ ହାତ ଆଉ ବ୍ୟାକ୍ ସାଇଡ଼୍ଟା, ଏଗୁଡ଼ା ସବୁ ମାନେ ଷ୍ଟିଚିଂ କରିକି ଦେଖାଉଛି ଆପଣମାନଙ୍କୁ, ଦେଖି ଦେଖି ଚାଲନ୍ତୁ। ତ ଏଠି ଦେଖନ୍ତୁ, ଆମର ଏସ୍ ପଟଟା ଯେଉଁଟା, ସେଇଟା ବି ଆମର ସିଲେଇ ସରିଯାଇଛି। ଆଉ ବ୍ୟାକ୍ ସାଇଡ଼୍ର ଆମର ଯେଉଁଟା ଗଳାର ଆମର ମାନେ ମାର୍କିଂ କରାଯାଇଥିଲା, ସେଇଟା ମୁଁ କାଟିକି କାଟିଦେଲି। ଆଉ ଆପଣ ଏଇଠି ଗୋଟେ ନୂଆ କଥା ଦେଖନ୍ତୁ, ମାନେ ମୁଁ ସବୁବେଳେ ଫ୍ରଣ୍ଟ ପଟର କପଡ଼ାଟା ପକେଇକି ମୁଁ ସିଲେଇ କରେ। ଏମିତି କରିବା ଦ୍ୱାରା ଆମର ଯେଉଁ ଅଣ୍ଟାରେ ଯେଉଁ ପଟିଟା ପଡ଼େ, ସେଇଟା ଆଉ ପଡ଼ିବାକୁ ପଡ଼ିବନି। ମାନେ ଏଇଟା ଆମର ଏକାଥରେ ମାନେ ସିଲେଇ ହେଇଯିବ। ତ ଯଦି ଆପଣ ବ୍ୟାକ୍ ସାଇଡ଼୍ରେ ସିଲେଇ କରୁଛନ୍ତି, ସେଟାରେ ଅଣ୍ଟା ପଟି ପକେଇବାକୁ ପଡ଼ିବ। ଏଇଟା ହେଉଛି ବହୁତ ସହଜ। ଆପଣ ସିଲେଇ କରିଦେଲେ, ତ ବ୍ୟାକ୍ ସାଇଡ଼୍ କେମିତି ଓଲଟେଇକି ସିଲେଇ କରିଦେଲେ, ତ ଏହା ଦ୍ୱାରା ଆମର କ'ଣ ହେବ କି ଅଣ୍ଟା ପଟିଟା ଆମର ଆଉ ପକେଇବାକୁ ପାଇଁ ପଡ଼ିବନି। ଏଇଟା ଆମର ଫ୍ରଣ୍ଟ ପାର୍ଟରେ ଆମର ଯେଉଁଟା ଅଣ୍ଟା ପଟି ପଡ଼େ, ସେମିତି ଟାଇପ୍ର ପଛପଟେ ବି ଅଣ୍ଟା ପଟି ପଡ଼େ। ଏମିତି କରିବା ଦ୍ୱାରା ଅଣ୍ଟା ପଟି ଆଉ ପକେଇବାକୁ ପଡ଼ିବନି, ବହୁତ ସହଜ ହେବ ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏଇଠି ଆମର ବ୍ୟାକ୍ ସାଇଡ଼୍ଟା ଆମର କରୁଛି ଏବେ, ଆପଣମାନେ ଦେଖିଦେଇ ଚାଲନ୍ତୁ। ଆଉ ଏବେ ଦେଖନ୍ତୁ, ମୁଁ ସବୁ କପଡ଼ା ଗୁଡ଼ା କାଟିକି ଏକ୍ସଟ୍ରା କପଡ଼ା ଅଲଗା କରିଦେଇଛି। ଫାଷ୍ଟ ଆମର କଟୋରି ଜଏଣ୍ଟ କରିବା, ତାପରେ ସବୁ ଗୁଡ଼ାକ ଆମେ ଜଏଣ୍ଟ କରିବା। ଏମିତି କଟୋରି ଦୁଇଟାକୁ ଏମିତି ଧରିକିରି ଯେମିତି ଜଏଣ୍ଟ କରୁଛି, ସବୁବେଳେ ଏମିତି ହିଁ ଜଏଣ୍ଟ କରନ୍ତୁ। ଆପଣଙ୍କ କଟୋରି ବହୁତ ଫିନିସିଂ ଆସିବ, ଆପଣ ଦେଖିବେ। ଦେଖନ୍ତୁ, ଫାଷ୍ଟ ମୁଁ କେମିତି କରୁଛି। ଆଉ ସବୁବେଳେ ମନେ ରଖିଛି, ଆମର ବ୍ଲାଉଜର ମେନ୍ ପାର୍ଟ ହେଲା ଆମର କଟୋରୀ। କଟୋରୀଟା ଆମର ଯଦି ସବୁ ଭଲରେ ବନିବ, ତ ଆମର ବ୍ଲାଉଜଟା ହିଁ ବହୁତ ଭଲ ବନିବ। ତ ସବୁବେଳେ ମନେ ରଖିଛି, ଆମର କଟୋରୀଟା ଯେମିତି ସବୁବେଳେ ଭଲ କରିବା ପାଇଁ। ଏ ଦେଖନ୍ତୁ, ଆମର କଟୋରୀ ଆମର ଯେଉଁଟା ମିଡିଲ୍ ପଏଣ୍ଟରେ ଆମେ ଟକ୍ସ ପଏଣ୍ଟ ଦେବା କଥା, ସେଇଟା ବି ମୁଁ ଏଠି ଆମର ସିଲେଇ କରିଦେଉଛି। ଏପଟେ ମୁଁ ଦେଖେଇ ଦେଇଛି ତ କେତେ କ'ଣ ସବୁ ସିଲେଇ କରେ ମୁଁ। ଷ୍ଟିଚିଂ ମାନେ ଆମର କଟିଂ ଭିଡ଼ିଓଟା ମୁଁ ଆପଣଙ୍କୁ କହିଦେଇଛି, କଟୋରୀଟା କେମିତି କ'ଣ ସବୁ ମାର୍କିଂ କରିବେ, କେଉଁଠି କ'ଣ। ଯଦି ଆପଣମାନେ ଏହାର ଷ୍ଟିଚିଂ, ସରି, କଟିଂ ଭିଡ଼ିଓଟା ଦେଖିନାହାନ୍ତି, ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ। ଏହାର କଟିଂ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଖରେ ସେୟାର କରିଛି, ଆପଣମାନେ ସେଠି ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଆମର କଟୋରୀଟା ଏବେ ଫାଇନାଲି ହେଇଗଲା। ତ ଏବେ ଆ ସହିତ ଆମର ସାଇଡ଼୍ ପଟି ଆଉ ଅଣ୍ଟା ପଟି ସବୁ ଗୁଡ଼ାକ ଆମେ ଯୋଡ଼ିକି ଏବେ ଆମର ଫ୍ରଣ୍ଟ ପାର୍ଟଟା ଯେଉଁଟା କପଡ଼ା ମାନେ ବ୍ଲାଉଜର, ସେଇଟା ଏବେ ଆମର ସିଲେଇ କରିକି ଦେଖାଉଛି।
ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟ ସବୁ ପାର୍ଟ ଗୁଡ଼ା ମୁଁ ଯୋଡ଼ି ଦେଇଛି। ଏବେ ବ୍ୟାକ୍ ପାର୍ଟ ସହିତ ଆମର ଜଏଣ୍ଟ କରିବା। ଦେଖନ୍ତୁ, ଆମେ ଫାଷ୍ଟ ଆମ ଯେଉଁ କାନ୍ଧରେ, ସେ କାନ୍ଧରୁ ଆମର ଫ୍ରଣ୍ଟ ପାର୍ଟ ବ୍ୟାକ୍ ପାର୍ଟଟା ଜଏଣ୍ଟ ହୁଏ। ତ ଏଠି ମୁଁ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଉଛି। ଏମିତି ସିଧା ଧରିକିରି ଆମର ପୁରା ମେସିନ୍ ଭିତରେ ପକେଇକି ଏମିତି ମଝିରେ ଆମର ହାଫ୍ ଇଞ୍ଚ ଛାଡ଼ିକିରି ସିଲେଇ ମାରିବେ। ଏଠି ଡବଲ ସିଲେଇ ମାରିବେ, ସିଙ୍ଗଲ ସିଲେଇ ମାରିବେନି। ଏବେ ଦେଖନ୍ତୁ, ଆମର ଫ୍ରଣ୍ଟ ବ୍ୟାକ୍ ଦୁଇଟା ଯାକ ମୁଁ ଯୋଡ଼ି ଦେଇଛି, ଏଠି ଦେଖିପାରୁଥିବେ। ଏବେ ଏଇଟା ଆମର ରଖିଦେଇକି ଆମେ ହାତରେ କରିବା, ସିଲେଇ କରିବା। ତ ହାତରେ ଏବେ ଆମର ଯେମିତି ମୁଁ ସିଲେଇ କରୁଛି, ଏମିତି ହିଁ କରିବି। ଦେଖନ୍ତୁ, ଫାଷ୍ଟ ଆମର ମୁଁ ଫ୍ରଣ୍ଟ ସାଇଡ଼୍ରେ ପଟେ ଅସ୍ତ୍ର କପଡ଼ାକୁ ଯୋଡ଼ିବି, ତାପରେ ଉଲଟେଇକି ବ୍ୟାକ୍ ସାଇଡ଼୍କି ଆମର ଫୋଲ୍ଡ କରିଦେବି। ତ ମୁଁ ସବୁବେଳେ ଏମିତି ହିଁ ଫ୍ରଣ୍ଟ ସାଇଡ଼୍ରୁ ସିଲେଇ କରିକି ବ୍ୟାକ୍ ସାଇଡ଼୍କି ଫୋଲ୍ଡ କରିବି। ତା ଦ୍ୱାରା କ'ଣ ହେବ କି ଆମର ଫିନିସିଂ ଭଲ ଆସିବ। ଆଉ ଆପଣ ଚାହିଁଲେ ବି ଏମିତି ବ୍ୟାକ୍ ସାଇଡ଼୍ରେ କରିକିରି ଆର ମାନେ ପଟି ଲଗେଇ ପାରିବେ। ଆଉ ଏବେ ଦେଖନ୍ତୁ, ମୋର ଏବେ ସିଲେଇ ମାନେ କରିଦେଇଛି ଫାଷ୍ଟ। ତାପରେ ଏଇଟାକୁ ଏମିତି ଫୋଲ୍ଡ କରିକିରି ଟିକେ ପ୍ରେସ୍ କରିଦେବେ ହାତରେ। ତାପରେ ଏଇଟା ବ୍ୟାକ୍ ସାଇଡ଼୍କି ଉଲଟେଇକିରି ଏଇଠି ଆମର ପୁରା ଯାହା ଯେମିତି ଯେଉଁ ସାଇଜ୍ରେ ଅଛି ସିଲେଇ, ମାନେ ଯେଉଁଟା ସିଲେଇ ପଡ଼ିନି, ସବୁଗୁଡ଼ା ଏକ୍ସଟ୍ରା ଯାହା ଅଛି ସେଗୁଡ଼ା ସବୁ ସିଲେଇ କରିଦେବେ। ଆଉ ହଁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, କାରଣ ବହୁତ କଷ୍ଟରେ ଭିଡ଼ିଓ ବନେଇବା ହେଉଛି ଆପଣମାନେ ଶିଖିବା ପାଇଁ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଯାହା ବି କିଛି ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ସେମାନଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତ ଏଇଠି ଦେଖ, ଆଗ ଆଗ ଦେଖି ଦେଖି ଚାଲନ୍ତୁ ମୁଁ କେମିତି ସିଲେଇ କରୁଛି।
ମୁଁ ଛାଡୁଥିଲି।